ବସ ଟାଇମିଙ୍ଗକୁ ନେଇ କୋରାପୁଟ ବସ ଷ୍ଟାଣ୍ଡରେ ଛୁରାମାଡ଼, ଅଭିଯୁକ୍ତ ଫେରାର। କର୍ମଚାରୀ ମଧ୍ୟରେ ଗଣ୍ଡଗୋଳରେ ବସ୍ର ମାଲିକ ସଂଘ ସଭାପତିଙ୍କୁ ଛୁରାମାଡ଼ କରାଯାଇଛି। କୋରାପୁଟ ବସ ମାଲିକ ସଂଘ ସଭାପତି ଶେଖ କାସିମଙ୍କୁ ଛୁରାମାଡ଼ ହୋଇଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋରାପୁଟ ଟାଉନ ଥାନାରେ ଏ ବାବଦରେ ଅଭିଯୋଗ ହୋଇଛି, ପୋଲିସର ତଦନ୍ତ ଆରମ୍ଭ କରାଯାଇଛି। ଇଏ ବଡ଼ ଖବର, ବସ ଟାଇମିଙ୍ଗକୁ ନେଇ କୋରାପୁଟ ବସ ଷ୍ଟାଣ୍ଡରେ ଛୁରାମାଡ଼ ଘଟଣା, ଅଭିଯୁକ୍ତ ଫେରାର। କର୍ମଚାରୀ ମଧ୍ୟରେ ଗଣ୍ଡଗୋଳରେ ବସ ମାଲିକ ସଂଘ ସଭାପତିଙ୍କୁ ଛୁରାମାଡ଼ କରାଯାଇଛି। କୋରାପୁଟ ବସଷ୍ଟାଣ୍ଡ ପରିସରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବସ ମାଲିକ ସଂଘର ସଭାପତି ଶେଖ କାସିମଙ୍କୁ ଛୁରାମାଡ଼ ହୋଇଛି, କିନ୍ତୁ କେଉଁ କାରଣରୁ ଛୁରାମାଡ଼ ହୋଇଛି ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋରାପୁଟ ଟାଉନ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ବର୍ତ୍ତମାନ ଏ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜି ଆସି ଆମେ ଛିଡ଼ା ହେଇ ଦେଖିଲୁ କ'ଣ ହେଲା ବୋଲି। ସେ 8-10ଟା ପିଲା ରଖିକିନା ଆଙ୍ଗମାନଙ୍କୁ ମାରରେ ବୋଲି ଆମମାନଙ୍କୁ ଆଟାକ୍ କଲେ। ମୁଁ ପ୍ରେସିଡେଣ୍ଟ ଅଛି ସାର୍। ଯେଉଁଟା ପ୍ରୋବ୍ଲେମ୍ ହେବ ଆମମାନେ ସଲ୍ଭ କରିବା ପାଇଁ ଛିଡ଼ା ହେବୁ, ତ ସେଇ ହିସାବରେ ଆମେ ଛିଡ଼ା ହେଇଥିଲୁ ଆମ ଗାଡ଼ି ପାଖରେ। ଏଇ ଦୁଇଟା ଗାଡ଼ି ଆଙ୍କର ଆଉ ଜଣଙ୍କର ଗାଡ଼ି ପାଇଁ ସେ ଟାଇମିଂ ଇସ୍ୟୁ ପାଇଁ ଆମେ ଛିଡ଼ା ହେଇଥିଲୁ। ଶରତ ଗୌଡ଼ ଆଉ ନରେଶ ଚନ୍ଦ୍ର ପାଢ଼ୀ ଏଇ ଆଙ୍ଗମାନେ ଏକା ବେଶୀ ହେଉଛନ୍ତି ବୋଲି ଆଙ୍କୁ ବେକ ଚିରି କାଟି ମାରିଦିଅ ବୋଲି ତାଙ୍କମାନଙ୍କୁ କହିଛନ୍ତି ସାର୍।